Okay, welcome to the channel. Previous ଭିଡ଼ିଓରେ ଆମେ ଡିସ୍କସ୍ କରିଥିଲେ ଗ୍ରାମ ଷ୍ଟେନ୍ ଆଣ୍ଡ ଜେଡେନ୍ ଷ୍ଟେନ୍ ଉପରେ। ନେକ୍ସଟ ଆଜିର ଭିଡ଼ିଓରେ ଆମେ ଡିସ୍କସ୍ କରିବା ମର୍ଫୋଲୋଜି ଅଫ୍ ବ୍ୟାକ୍ଟେରିଆ ଉପରେ, ଯେଉଁଟାକି ଡିଟେଲରେ their morphology, anatomy, cell wall, capsules, flagella, spore and fimbriae, ଏହିସବୁ ଉପରେ ଆମେ ଡିଟେଲରେ ଦେଖିବା। ଚ୍ୟାନେଲକୁ ଫାର୍ଷ୍ଟ ଟାଇମ୍ ଭିଜିଟ୍ କରିଥିଲେ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ଓକେ, ଲେକ୍ଚରଟିକୁ ଷ୍ଟାର୍ଟ କରିବା। Bacteria. The father of bacteriology is Robert Koch. Bacteria are the microscopic single-celled organism that live all around us inside our bodies. They are unicellular and prokaryotic organism that do not have chlorophyll. Bacteria ହେଉଛନ୍ତି ୟୁନିସେଲୁଲାର ଏବଂ ପ୍ରୋକାରିଓଟିକ୍ ଅର୍ଗାନିଜିମ୍, ଯେଉଁଥିରେ କି କ୍ଲୋରୋଫିଲ୍ ଏବସେଣ୍ଟ ଥାଏ। ବ୍ୟାକ୍ଟେରିଆର ସାଇଜ୍ ମେଜରମେଣ୍ଟ କରିବା ପାଇଁ ୟୁନିଟ୍ ୟୁଜ୍ କରାହୁଏ ମାଇକ୍ରୋମିଟର ଅର୍ ମାଇକ୍ରନ୍। ଲେନ୍ଥ ହେଉଛି 2 ଟୁ 5 ମାଇକ୍ରୋମିଟର ଏବଂ ୱିଡ୍ଥ ହେଉଛି 0.2 to 1.5 micrometer. They are transparent. Sometimes bacteria under light microscope movement ହେବାର ଦେଖାଯାଏ, କିନ୍ତୁ ତା'ର ସେପ୍, ସାଇଜ୍, ଆରେଞ୍ଜମେଣ୍ଟ ଏସବୁ କିଛି ଜାଣି ହୁଏ ନାହିଁ, କାହିଁକିନା ସେସବୁ ଗୁଡ଼ିକ ରହୁଛି ଟ୍ରାନ୍ସପେରେଣ୍ଟ। ତ ତାକୁ ଷ୍ଟେନ୍ କରାଯିବ। ପ୍ରିଭିୟସଲି ଆମେ ଯେଉଁ ଦେଖିଥିଲେ ଜେଡେନ୍ ଷ୍ଟେନ୍ ଏବଂ ଗ୍ରାମ ଷ୍ଟେନ୍, ଏଇସବୁ ଷ୍ଟେନ୍ ଦ୍ୱାରା ସେ ଷ୍ଟେନ୍ କରାଯାଏ, ଯାହାଫଳରେ କି ସେଗୁଡ଼ିକ ଇଜିଲି ଆଇଡେଣ୍ଟିଫାଏ କରାଯାଏ। ମେନଲି କମନ୍ ଷ୍ଟେନିଂ ଆମେ ଦେଖିଥିଲେ ଗ୍ରାମ ଷ୍ଟେନ୍ ଏବଂ ଜେଡେନ୍ ଷ୍ଟେନ୍। ଗ୍ରାମ ଷ୍ଟେନ୍ ୟୁଜ୍ କରାହେଉଛି, ଯେଉଁଥିରେ କି Gram positive bacteria violet colour ଦେଖାଯାଏ ଏବଂ Gram negative bacteria pink red colour ଦେଖାଯାଏ ଏବଂ ଜେଡେନ୍ ଷ୍ଟେନ୍ ସ୍ପେସିଆଲି ୟୁଜ୍ କରାହୁଏ ଏସିଡ୍ ଫାଷ୍ଟ ବ୍ୟାକ୍ଟେରିଆ ପାଇଁ। ନେକ୍ସଟ ଦେଖିବା ମର୍ଫୋଲୋଜି ଉପରେ। According to their shape, size, their bacterial morphology classify into six groups. ପ୍ରଥମତଃ ହେଉଛି cocci, arise from coccus. Coccus means berry, ଯେଉଁଟାକି oval shape or spherical shape. Under light microscope ଯେଉଁ ବ୍ୟାକ୍ଟେରିଆ ଗୁଡ଼ାକ oval shape or spherical shape ଦେଖାଯାଏ, ସେସବୁକୁ ଆମେ କହୁ କୋକସ୍ ଅର୍ କୋକାଇ। ବ୍ୟାକ୍ଟେରିଆର ଏକ୍ଜାମ୍ପଲ୍ ହେଉଛି ଷ୍ଟାଫାଇଲୋକୋକସ୍ ଆଣ୍ଡ ଷ୍ଟ୍ରିପ୍ଟୋକୋକସ୍। ନେକ୍ସଟ ଆସୁଛି bacilli, arise from bacillum means stick. It is the Greek word, ଯେଉଁଟାକି ଷ୍ଟିକ୍ରୁ ଆସିଛି। ଏହାର ସେପ୍ ହେଉଛି ରଡ୍ ସେପ୍। କୋକସ୍ ଏମିତି ସାର୍କୁଲାର ସେପ୍ର ରହିଥିବ, ବାସିଲି ରହିଥିବ ଏମିତିକା ଷ୍ଟିକ୍ ସେପ୍ର। ନେକ୍ସଟ ଏକ୍ଜାମ୍ପଲ୍ ହେଉଛି ଏହାର Escherichia coli, Bacillus anthracis, Clostridium tetani. Next ଆସୁଛି ଭିବ୍ରିଓ, ଯେଉଁଟାକି କମା ସେପ୍ରେ। ଏକ୍ଜାମ୍ପଲ୍ ହେଉଛି ଭିବ୍ରିଓ କଲେରି ଏବଂ ଭିବ୍ରିଓ ପାରାହେମୋଲାଇଟିକସ୍। ନେକ୍ସଟ ସ୍ପାଇରୋଚାଇଟ୍ସ, ଯେଉଁଟାକି ଫ୍ଲେକ୍ସସ୍ ସ୍ପାଇରାଲ ସେପ୍, ଏମିତି ସ୍ପ୍ରିଙ୍ଗ ଟାଇପ୍ ରହିଥିବ ସ୍ପାଇରାଲ ସେପ୍। ଏକ୍ଜାମ୍ପଲ୍ ହେଉଛି ଟ୍ରେପୋନେମା ପାଲିଡମ୍, ଲେପ୍ଟୋସ୍ପାଇରା। ନେକ୍ସଟ ଆସିଛି ଏକ୍ଟିନୋମାଇସିଟିସ୍, ଯେଉଁଟାକି ବ୍ରାଞ୍ଚିଂ ଫିଲାମେଣ୍ଟସ୍ ଷ୍ଟ୍ରକ୍ଚର, ଯେମିତିକି ବଡ଼ିଂ ଇଷ୍ଟ ଥାଏ, ଏମିତି ବ୍ରାଞ୍ଚିଂ ବ୍ରାଞ୍ଚିଂ ହେଇ ତା'ର ଷ୍ଟ୍ରକ୍ଚର ରହିଥାଏ। ଏକ୍ଜାମ୍ପଲ୍ ହେଉଛି ଏକ୍ଟିନୋମାଇସିଟିସ୍ ଇସ୍ରାଏଲି ଏବଂ ନୋକାର୍ଡ଼ିଆ। ନେକ୍ସଟ ଆସୁଛି Mycoplasma. It is the cell wall deficient. All ବ୍ୟାକ୍ଟେରିଆର cell wall ଥାଏ, କିନ୍ତୁ ଓନ୍ଲି ଦ ମାଇକୋପ୍ଲାଜମା ଯେଉଁଥିରେ କି ସେଲ୍ ୱାଲ୍ ଏବସେଣ୍ଟ ଥାଏ। ଏକ୍ଜାମ୍ପଲ୍ ହେଉଛି ମାଇକୋପ୍ଲାଜମା ନିମୋନି ଏବଂ Mycoplasma gelatinum. Depending upon arrangement ଉପରେ ବେସ୍ଡ କରିକି। ଓକେ, ପ୍ରଥମେ ଆସୁଛି ପେୟାର। ପେୟାର ହୋଇ ରହିଥିଲେ ତାକୁ ଆମେ କହିବୁ ଡିପ୍ଲୋକୋକାଇ। ଯଦି ଦୁଇଟି କୋକାଇ ପେୟାର ହୋଇ ରହିଥିବ, ତ ତାକୁ ଆମେ କହିବୁ ଡିପ୍ଲୋକୋକାଇ। ଏକ୍ଜାମ୍ପଲ୍ ହେଉଛି ନାଇଜେରିଆ ଗନୋରେଇ ଏବଂ ଷ୍ଟ୍ରିପ୍ଟୋକୋକସ୍ ନିମୋନି। ଏଇଟା ଯେଉଁ ଆମର ରହୁଛି ପେୟାର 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 ଦୁଇଟି ଲେଖା ହୋଇ ରହିଛି, ତାକୁ ଆମେ କହୁଛେ ଡିପ୍ଲୋକୋକାଇ। ନେକ୍ସଟ ଆସୁଛି ଯେଉଁ ଚେନ୍ ଭାବରେ ରହିଥିବ, ତ ତାକୁ ଆମେ କହିବୁ ଷ୍ଟ୍ରିପ୍ଟୋକୋକାଇ। ଏକ୍ଜାମ୍ପଲ୍ ହେଉଛି ଷ୍ଟ୍ରିପ୍ଟୋକୋକସ୍ ନିମୋନି ଏବଂ ଏଣ୍ଟରୋକୋକସ୍ ଫିକାଲିସ୍। ଏଇଟା ହେଉଛି ଷ୍ଟ୍ରିପ୍ଟୋକୋକାଇର ଆରେଞ୍ଜମେଣ୍ଟ, ଯେଉଁଟାକି ଚେନ୍ ଚେନ୍ ହୋଇ ରହିଥିବ। ନେକ୍ସଟ ଆସୁଛି ଆମର ଗ୍ରୁପ୍ ଅଫ୍ ଫୋର୍। ଯଦି ଚାରୋଟି ବ୍ୟାକ୍ଟେରିଆ ଗୋଟେ ଜାଗାରେ ଗ୍ରୁପ୍ ହୋଇ ରହିଥିବ, ତାକୁ ଆମେ କହିବା ଟେଟ୍ରେଡ୍ସ। ଏକ୍ଜାମ୍ପଲ୍ ହେଉଛି ମାଇକ୍ରୋକୋକସ୍ ଲୋଟସ୍।
ଏଠି ଆମେ ଦେଖିବା ଟେଟ୍ରାଡ୍ସର ଆରେଞ୍ଜମେଣ୍ଟ ଏମିତି ରହିଥିବ, ଚାରିଟି ବ୍ୟାକ୍ଟେରିଆ ଗୋଟେ ଜାଗାରେ ଜଏଣ୍ଟ ହୋଇ ରହିବ। ନେକ୍ସଟ ଆସୁଛି ଆମର ଗ୍ରୁପ୍ ଅଫ୍ ଏଇଟ୍, ଯାହାକୁ ଆମେ କହିବା ସାର୍କିନା। ଏକ୍ଜାମ୍ପଲ୍ ହେଉଛି ସାର୍କିନା ମ୍ୟାକ୍ସିମା। ନେକ୍ସଟ ଆସୁଛି ଗ୍ରୁପ୍ ଲାଇକ୍ କ୍ଲଷ୍ଟର୍ସ, ତାହାକୁ ଆମେ କହିବା ଷ୍ଟାଫାଇଲୋକୋକସ୍। ଏକ୍ଜାମ୍ପଲ୍ ହେଉଛି ଷ୍ଟାଫାଇଲୋକୋକସ୍ ଅରିୟସ୍ ଏବଂ ଷ୍ଟାଫାଇଲୋକୋକସ୍ ଏପିଡର୍ମିସ୍। କ୍ଲଷ୍ଟର ଭାବେ ରହିଲେ ତାକୁ ଆମେ କହିବୁ ଷ୍ଟାଫାଇଲୋକୋକସ୍, ଯେଉଁଟାକି ଏମିତି କିଛି ଆରେଞ୍ଜମେଣ୍ଟ ରହୁଛି। ନେକ୍ସଟ ଯେଉଁ ଆମେ ଦେଖିଥିଲେ କମା ସେପ୍ରେ ରହୁଛି ଭିବ୍ରିଓ କଲେରି, ଏମିତି କିଛି କମା ସେପ୍ରେ ରହିଛି। ସ୍ପାଇରୋଚାଇଟ୍ସଟା ଏମିତି କିଛି ରହିଛି, ଯେଉଁଟାକି ସ୍ପ୍ରିଙ୍ଗ ସେପ୍ରେ ରହିଥିବ। ଓକେ, ନେକ୍ସଟ ଆମେ ଦେଖିବା ବ୍ୟାକ୍ଟେରିଆଲ ଆନାଟମି। ବ୍ୟାକ୍ଟେରିଆ ଭିତରେ କିଛି କିଛି ସେଲ୍ ଅର୍ଗାନାଇଲ୍ସ ମଧ୍ୟ ରହିଛି, ଡିଟେଲ୍ସରେ ନେକ୍ସଟ ଡିସ୍କସନ୍ କରିବା। ପ୍ରଥମେ ଆସୁଛି cell wall, then cytoplasm, then nucleus, capsule and slime layer, flagella, fimbriae ଏବଂ ବ୍ୟାକ୍ଟେରିଆଲ ସ୍ପୋର୍। ଉପର ଲେୟାର ରହୁଛି ଯେଉଁଟାକି କ୍ୟାପସୁଲ୍, ଦେନ୍ ନେକ୍ସଟ ରହୁଛି ଆମର ସେଲ୍ ୱାଲ୍ ଏବଂ ନେକ୍ସଟ ରହୁଛି ପ୍ଲାଜମା ମେମ୍ବ୍ରେନ୍। ଏଇ ଯେଉଁ ଗ୍ରୀନ୍ ଗ୍ରୀନ୍ ଷ୍ଟ୍ରକ୍ଚର ସବୁ ରହୁଛି, ଡଟ୍ ଡଟ୍ ଷ୍ଟ୍ରକ୍ଚର, ତାକୁ ଆମେ କହିପାରିବା ପିଲି ଏବଂ ଏଇ ଯେଉଁ ଲାଞ୍ଜ ଭଳି ଷ୍ଟ୍ରକ୍ଚର ରହିଛି ସେଇଟା ହେଉଛି ବ୍ୟାକ୍ଟେରିଆର ଫ୍ଲାଜେଲମ୍, ଯେଉଁଟାକି ମୁଭମେଣ୍ଟ କରିବାରେ ସାହାଯ୍ୟ କରେ। ଭିତରେ ସେଲ୍ ଅର୍ଗାନାଇଲ୍ ରହିଛି, ଯେଉଁଟାକି ରାଇବୋଜୋମ୍, ପ୍ଲାଜମିଡ୍, ସାଇଟୋପ୍ଲାଜମ୍ ଏସବୁ ଭିତରେ ରହିଛି। ପ୍ରଥମେ ଆସୁଛି cell wall. Cell wall is the rough and rigid structure of bacteria that surrounding the bacteria like a cell. Cell ଭଳି ବ୍ୟାକ୍ଟେରିଆକୁ ସେ ସରାଉଣ୍ଡ କରିକି ରଖିଛି। The exception case is mycoplasma, ଯେଉଁଥିରେ କି ସେଲ୍ ୱାଲ୍ ଆବସେଣ୍ଟ ଥାଏ। ମାଇକୋପ୍ଲାଜମା ଛାଡ଼ିକି ଆଉ ସବୁ ଯେତିକ ବ୍ୟାକ୍ଟେରିଆ ରହିଲେ, ସବୁରେ ସେଲ୍ ୱାଲ୍ ପ୍ରେଜେଣ୍ଟ ଥାଏ। ଓକେ, ନେକ୍ସଟ ଦେଖିବା ଗ୍ରାମ ନେଗେଟିଭ୍ ସେଲ୍ ୱାଲ୍ ଏବଂ gram positive cell wall. Gram positive bacteria ଦେଖିଥିଲେ କେମିତି ନା purple colour or blue colour ଦେଖାଯାଏ ଏବଂ ଗ୍ରାମ ନେଗେଟିଭ୍ ବ୍ୟାକ୍ଟେରିଆ କେମିତି ଦେଖାଯାଏ ନା pink colour or red colour ଦେଖାଯାଏ। ତ ଏବେ ଦୁଇ ଜଣଙ୍କ ସେଲ୍ ୱାଲ୍ ମଧ୍ୟରେ ଡିଫରେନ୍ସ ଦେଖିବା। ପ୍ରଥମତଃ ଲିପୋପ୍ରୋଟିନ୍ ଲେୟାର, ଯେଉଁଟାକି ଗ୍ରାମ ନେଗେଟିଭ୍ ବ୍ୟାକ୍ଟେରିଆରେ 2 ନାନୋମିଟର ଥାଏ ଏବଂ କିନ୍ତୁ ଗ୍ରାମ ପଜିଟିଭ୍ ବ୍ୟାକ୍ଟେରିଆର ପେପ୍ଟିଡୋଗ୍ଲାଇକନ୍ ଲେୟାର ହେଉଛି 16ରୁ 80 ନାନୋମିଟର। ତ ଗ୍ରାମ ପଜିଟିଭ୍ ବ୍ୟାକ୍ଟେରିଆର ସେଲ୍ ୱାଲ୍ଟା ଥିକ୍ ରହିଲା, କିନ୍ତୁ ଗ୍ରାମ ନେଗେଟିଭ୍ ବ୍ୟାକ୍ଟେରିଆର ସେଲ୍ ୱାଲ୍ଟା ରହୁଛି 2 ନାନୋମିଟର, ଯେଉଁଟାକି ବହୁତ ଥିନ୍ ରହୁଛି, ଯାହାଫଳରେ କି ସେ ଷ୍ଟେନ୍କୁ ଧରିପାରେ ନାହିଁ। ଦେନ୍ ଆଉଟର ମେମ୍ବ୍ରେନ୍ରେ it contains outer membrane protein, କିନ୍ତୁ ଗ୍ରାମ ପଜିଟିଭ୍ ସେଲ୍ ୱାଲ୍ରେ ଥାଏ ଓନ୍ଲି ଟେଚୋଇକ୍ ଏସିଡ୍ ଏବଂ ଅଦର ସବଷ୍ଟାନ୍ସ, ଯେଉଁଟାକି lipopolysaccharide layer consist of lipid A and it contains surface antigen O. Gram negative ବ୍ୟାକ୍ଟେରିଆର ଲିପୋପ୍ରୋଟିନ୍ ଲିପୋପଲିସାକାରାଇଡ୍ ଲେୟାର ଥାଏ, ଲିପିଡ୍ ଏ କନସିଷ୍ଟ ଥାଏ ଏବଂ ଏହା ସର୍ଫେସ୍ ଆଣ୍ଟିଜେନ୍ ଓ ଭାବରେ ମଧ୍ୟ କାର୍ଯ୍ୟ କରେ। ଦେନ୍ ପାରାପ୍ଲାଜମିକ୍ ସର୍ଫେସ୍ ମଧ୍ୟ ଗ୍ରାମ ନେଗେଟିଭ୍ ବ୍ୟାକ୍ଟେରିଆର ଥାଏ, ଯେଉଁଟାକି space between inner and outer membrane. Inner ଏବଂ ଆଉଟର ମେମ୍ବ୍ରେନ୍ ମଧ୍ୟରେ ଯେଉଁ ମେମ୍ବ୍ରେନ୍ ଥାଏ, ତାକୁ ଆମେ ପାରାପ୍ଲାଜମିକ୍ ମେମ୍ବ୍ରେନ୍ କହୁ। ନେକ୍ସଟ ଏଠି ଆମେ ଦେଖିବା ଗ୍ରାମ ପଜିଟିଭ୍ ଏବଂ ଗ୍ରାମ ନେଗେଟିଭ୍ ବ୍ୟାକ୍ଟେରିଆର ସେଲ୍ ୱାଲ୍ଟା କେମିତି ରହୁଛି। ଏଥିରେ କିଛି ତଳେ ସେଲ୍ ମେମ୍ବ୍ରେନ୍ ରହିଲା, ଉପରେ ରହିଲା ପେପ୍ଟିଡୋଗ୍ଲାଇକନ୍ ଲେୟାର। କିନ୍ତୁ ଗ୍ରାମ ନେଗେଟିଭ୍ ବ୍ୟାକ୍ଟେରିଆରେ ସେଲ୍ ୱାଲ୍ ରହିଲା, ପେପ୍ଟିଡୋଗ୍ଲାଇକନ୍ ଲେୟାର ରହିଲା, ଲିପୋପ୍ରୋଟିନ୍ ଲେୟାର ରହିଲା ଏବଂ ଆଉଟର ମେମ୍ବ୍ରେନ୍ରେ ସର୍ଫେସ୍ ପ୍ରୋଟିନ୍ ମଧ୍ୟ ରହିଲା ଏବଂ ଲିପୋପଲିସାକାରାଇଡ୍ ଲେୟାର ମଧ୍ୟ ରହିଲା। ଏଥିରେ ଏତେ କିଛି ସବୁ ଅଛି, କିନ୍ତୁ ଆର ସେଲ୍ ୱାଲ୍ଟା ରହୁଛି ବହୁତ ଥିନ୍। ଓକେ, ନେକ୍ସଟ ଦେଖିବା function of cell wall. It provides the rigidity and shape to the cell. It gives the mechanical support, contains osmotic pressure and protect from osmotic damage. Takes part in cell division, play a role in virulence and immunity. The lipopolysaccharide layer of gram-negative bacteria have endotoxic activity, ଯେଉଁଟାକି surface antigen, sorry, O antigen, especially O antigen ଭାବରେ ମଧ୍ୟ କାର୍ଯ୍ୟ କରେ। Next, cytoplasm.
The bacterial cytoplasm is a colloidal system containing viscous solution. It does not contain mitochondria and endoplasmic reticulum. ଏସବୁ ନଥାଏ, ମାଇଟୋକଣ୍ଡ୍ରିଆ ଏବଂ ଏଣ୍ଡୋପ୍ଲାଜମିକ୍ ରେଟିକୁଲମ୍ ନଥାଏ। It contains ribosome, mesosome, inclusion granules. Ribosomes ଯେଉଁଟାକି ଫଙ୍କସନ୍ ହେଉଛି ପ୍ରୋଟିନ୍ ସିନ୍ଥେସିସ୍ ପାଇଁ ହେଲ୍ପ କରେ। Mesosome, they are principal center for respiratory enzymes. Here center for, they are principal center for respiratory enzymes. It takes part in cell division. ମେସୋସୋମ୍ସଟା respiratory ସିଷ୍ଟମରେ ମଧ୍ୟ ହେଲ୍ପ କରେ ଏବଂ ସେଲ୍ ଡିଭିଜନରେ ମଧ୍ୟ ହେଲ୍ପ କରେ। ଦେନ୍ ଇନକ୍ଲୁଜନ୍ ଗ୍ରାନ୍ୟୁଲ୍ସ କ'ଣ କରେ ନା sources of stored energy, energy store ପାଇଁ ହେଲ୍ପ କରେ। ନେକ୍ସଟ ଦେଖିବା nucleus. Bacterial nucleus consist of without nuclear membrane. ଏଥିରେ ନ୍ୟୁକ୍ଲିୟର ମେମ୍ବ୍ରେନ୍ ନଥାଏ ଏବଂ ନ୍ୟୁକ୍ଲିଓଲସ୍ ମଧ୍ୟ ନଥାଏ। It contains single circular double stranded DNA, ଯେଉଁଟାକି ଡବଲ୍ ଷ୍ଟ୍ରାଣ୍ଡେଡ୍ DNA present ଥାଏ। DNA is haploid and it replicate by binary fission. Functions ହେଉଛି growth and metabolism of cell, multiplication of the cell, hereditary transmission of characters. ଏସବୁ ଫଙ୍କସନ୍ସ ନ୍ୟୁକ୍ଲିୟସ୍ କରାଏ। ନେକ୍ସଟ ହେଉଛି capsule or slime layer. Bacteria synthesis organic polymers that deposit outside of the cell wall as loose gelatinous amorphous layer is called capsule or slime layer. Bacteria ଯେଉଁ ଡେ ଟୁ ଡେ ଲାଇଫ୍ରେ ସେ କିଛି ଅର୍ଗାନିକ୍ ପଲିମର ରିଲିଜ୍ କରେ ଅର୍ ବାହାର ଆଉଟସାଇଡ଼୍ ଲେୟାରକୁ ରିଲିଜ୍ କରେ, ଯେଉଁଟାକି ଲୁଜ୍ ଜିଲାଟିନସ୍ ଭଳି ସେ ଗୋଟେ ଲେୟାର କରି ରଖେ, ଯେଉଁଟାକି ଆମେ କ୍ୟାପସୁଲ୍ ଅର୍ ସ୍ଲାଇମ୍ ଲେୟାର କହୁ। It is a polysaccharide in nature, but Bacillus ଆନ୍ଥ୍ରାସିସ୍ରେ ଏଇଟା ପଲିପେପ୍ଟାଇଡ୍ ଇନ୍ ନେଚର୍। ଆମର ଏଠି ଫଙ୍କସନ୍ସ ରହୁଛି ଏନହାନ୍ସ ଦ ବ୍ୟାକ୍ଟେରିଆ ଭିରୁଲାନ୍ସ, ବ୍ୟାକ୍ଟେରିଆର ଭିରୁଲାନ୍ସ ପ୍ରପର୍ଟିଟା ଅର୍ ବ୍ୟାକ୍ଟେରିଆର ରୋଗ କରିବାର କ୍ଷମତା, ତ ସେଟାକୁ ସେ ବଢ଼ାଏ। Act as protective covering of against enzyme, phagocytes and bacteriophage. Act as capsular antigen. Capsulated organism ହେଉଛି Streptococcus pneumoniae, Klebsiella, Bacillus anthracis. Then capsule demonstration ପାଇଁ negative staining and Quellung reaction, ତାକୁ ଆମେ କ୍ୟାପସୁଲ୍ ସ୍ୱେଲିଂ ରିଆକ୍ସନ୍ ମଧ୍ୟ କହିପାରିବା। ଯେଉଁ ନେଗେଟିଭ୍ ଷ୍ଟେନିଂ ରହିଲା, ସେଥିରେ nigrosin or India ink use କରାଯାଏ। ଓକେ, ନେକ୍ସଟ ଦେଖିବା flagella. Flagella are the thread like structure arise from cytoplasm exteriorly out through the cell wall. ସେଇଟା କ'ଣ ଥ୍ରେଡ୍ ଲାଇକ୍ ଷ୍ଟ୍ରକ୍ଚରଟେ, ଯେଉଁଟାକି ବ୍ୟାକ୍ଟେରିଆର ଏକ୍ସଟେରିୟର ପାର୍ଟରୁ ବାହାରେ ଏବଂ ଆଉଟସାଇଡ଼କୁ ବାହାରିଯାଏ ଯେଉଁ through the cell wall. Size ହେଉଛି 5 to 10 micrometer length ଏବଂ 0.1 to 0.02 micrometer in width. All motile bacteria have flagella except spirochetes. ସ୍ପାଇରୋଚେଟ୍ସକୁ ଛାଡ଼ି ଆଉ ସବୁ ବ୍ୟାକ୍ଟେରିଆର ଫ୍ଲାଜେଲା ପ୍ରେଜେଣ୍ଟ ଅଛି, ଯେଉଁଟାକି ହେଲ୍ପ କରେ ମୁଭମେଣ୍ଟ ପାଇଁ। କିନ୍ତୁ ସ୍ପାଇରୋଚେଟ୍ସରେ ଫ୍ଲାଜେଲା ନାହିଁ, ବଟ୍ ସେ ମୁଭମେଣ୍ଟ କରେ। ଏଥିରେ ତିନିଟି ଷ୍ଟ୍ରକ୍ଚର ଅଛି। ପ୍ରଥମତଃ body, hook and filament. Function ହେଉଛି it is the locomotory organ and act as flagellar antigen. As antigen ଭାବରେ ମଧ୍ୟ ଏ କାମ କରେ। ଓକେ, ନେକ୍ସଟ ଦେଖିବା ଯେଉଁ ଫ୍ଲାଜେଲା ରହିଛି ତାର ଲୋକେସନ୍। ଅର୍ ପ୍ରଥମ ତ ଆସୁଛି ଏଠି ଯେଉଁ ଆସୁଛି ମନୋଟ୍ରାଇକସ୍, ମିନ୍ସ ସିଙ୍ଗିଲ୍ ଫ୍ଲାଜେଲା। ଗୋଟେ ମାତ୍ର ଫ୍ଲାଜେଲା ଗୋଟେ ଜାଗାରେ ଥିଲେ ତାକୁ ଆମେ କହିବା ମନୋଟ୍ରାଇକସ୍, ଯେଉଁଟାକି ଏକ୍ଜାମ୍ପଲ୍ ହେଉଛି ଭିବ୍ରିଓ କୋଲେରି। ଏଥିରେ କ'ଣ ରହୁଛି? ବ୍ୟାକ୍ଟେରିଆ ଅରେଞ୍ଜ କଲର୍ ରହିଲା, ସେଥିରୁ ଗୋଟେ ଜାଗାରୁ ହିଁ ଫ୍ଲାଜେଲା ବାହାରିଛି, ତ ତାକୁ ଆମେ କହୁ ସିଙ୍ଗିଲ୍ ଫ୍ଲାଜେଲା, ଯେହେତୁ ମନୋଟ୍ରାଇକସ୍। ଦେନ୍ ସେକେଣ୍ଡ ଆସୁଛି amphitrichous, means single flagellum at both end. ଦୁଇ ପଟ ସାଇଡ଼୍ରୁ ସିଙ୍ଗିଲ୍ ସିଙ୍ଗିଲ୍ ଫ୍ଲାଜେଲା ବାହାରିଛି। ଏକ୍ଜାମ୍ପଲ୍ ହେଉଛି ଆଲକାଲିଜିନସ୍ ଫିକାଲିସ୍। ଦେନ୍ ଆସୁଛି ଲୋଫୋଟ୍ରାଇକସ୍। କ'ଣ ତାମାନେ ହେଉଛି two flagellum at one end. ଗୋଟେ ଏଣ୍ଡରେ ପୁଞ୍ଜା ହେଇ ଫ୍ଲାଜେଲା ବାହାରିଥିବ, ତାକୁ ଆମେ କହୁ ଟୁଫ୍ଟ ଫ୍ଲାଜେଲମ୍, ଯେଉଁଟାକି ଲୋଫୋଟ୍ରାଇକସ୍। ଏକ୍ଜାମ୍ପଲ୍ ହେଉଛି ସ୍ପାଇରିଲା। ଦେନ୍ ଆସୁଛି peritrichous, all around the cell, flagella all around the cell, ତାକୁ କୁହନ୍ତି ପେରିଟ୍ରାଇକସ୍।
It is the peritrichous. Example ହେଉଛି ସାଲମୋନେଲା। ଏଇସବୁ ସର୍ଟ ନୋଟ୍ ରହୁଛି। Then atrichous. Atrichous means no flagellum, ତାକୁ କୁହନ୍ତି ଏଟ୍ରାଇକସ୍। ସେଟା ପୁଣି ଦୁଇ ଭାଗର ବିଭକ୍ତ କରୁଛି। ପ୍ରଥମ ରହୁଛି ନୋ ଫ୍ଲାଜେଲମ୍, ନନ୍ ମୋଟାଇଲ୍, ଫ୍ଲାଜେଲମ୍ ନାହିଁ କିନ୍ତୁ ମୋଟାଇଲ୍ ବି ନୁହେଁ। ସେକେଣ୍ଡ ହେଉଛି ଫ୍ଲାଜେଲମ୍ ନାହିଁ କିନ୍ତୁ ମୋଟାଇଲ୍, ଫ୍ଲାଜେଲମ୍ ନାହିଁ ଏବଂ ମୋଟାଇଲ୍ ବି ନୁହେଁ, ତାର ଏକ୍ଜାମ୍ପଲ୍ ହେଉଛି କ୍ଲେବସିଏଲା। ଫ୍ଲାଜେଲା ନାହିଁ କିନ୍ତୁ ମୁଭମେଣ୍ଟ କରେ, ତାର ଏକ୍ଜାମ୍ପଲ୍ ହେଉଛି ସ୍ପାଇରୋଚାଇଟ୍ସ। ଦେନ୍ ଫ୍ଲାଜେଲା ଡେମନଷ୍ଟ୍ରେସନ୍ ପାଇଁ ୟୁଜ୍ କରାହୁଏ electron microscopy, dark ground illumination. ଏଇ ଦୁଇଟି ରହିଲା ଆମର visual technology. And hanging drop preparation method ମଧ୍ୟ ୟୁଜ୍ କରାହୁଏ ଆଣ୍ଡ କାର୍ଗିସ୍ ଟ୍ୟୁବ୍ ମେଥଡ଼ ମଧ୍ୟ ୟୁଜ୍ କରାଯାଏ। Fimbriae or pili. These are hair like structures arise from cytoplasm. ସାଇଟୋପ୍ଲାଜମରୁ hair like structure ବାହାରିଥାଏ, ଯାହାକୁ ଆମେ ପିଲି କହୁ। ଏଇସବୁ ଯେଉଁ ହେୟାର ଲାଇକ୍ ଷ୍ଟ୍ରକ୍ଚର ରହିଛି ବଡି ଚାରିପଟେ, ତାକୁ ଆମେ ପିଲି କହୁ ଅର୍ ଫିମ୍ବ୍ରି କହୁ। They are chemically composed of pilin protein. ସେଗୁଡ଼ିକ କେମିକାଲି ପିଲିନ୍ ପ୍ରୋଟିନ୍ ଦ୍ୱାରା ତିଆରି ହୋଇଥାଏ। Sex pilus are present in male bacteria. Example ହେଉଛି ଇସ୍ଚେରିଚିଆ କୋଲେଇ ଏବଂ କ୍ଲେବସିଏଲା। ଏଇ ଦୁଇଟି ହେଉଛି ଫିମ୍ବ୍ରି ପ୍ରେଜେଣ୍ଟ ଥାଏ। ଏଇସବୁ ବ୍ୟାକ୍ଟେରିଆରେ ଫିମ୍ବ୍ରି ପ୍ରେଜେଣ୍ଟ ଥାଏ। ଫଙ୍କସନ୍ ହେଉଛି act as adhesion organ and virulence factors. ଏଗୁଡ଼ିକ ଆଧେସନ୍ ଅର୍ ଆଟାଚ୍ ହେବାରେ ସାହାଯ୍ୟ କରେ ଏବଂ ଅଲସୋ ଭିରୁଲାନ୍ସ ଫ୍ୟାକ୍ଟର ଭାବରେ ମଧ୍ୟ ଆକ୍ଟ କରେ। ସେକ୍ସ ପିଲ୍ କ'ଣ କରେ ନା transfer the genetic material from male to female. Then demonstration ପାଇଁ ଇଲେକ୍ଟ୍ରନ୍ ମାଇକ୍ରୋସ୍କୋପି ଏବଂ ହେମ୍ ଏଗ୍ଲୁଟିନେସନ୍ ଏସେ, ଏଇ ଦୁଇଟି ମେଥଡ଼ ଦ୍ୱାରା ଡେମନଷ୍ଟ୍ରେସନ୍ କରାଯାଇପାରେ। ନେକ୍ସଟ ଦେଖିବା bacterial spore. Bacterial spore are the highly resistance and resting phase of bacteria that formed during the abnormal environment condition. Bacteria spore ଗୁଡ଼ିକ ହେଉଛି highly resistance and resting phase of bacteria, ଯେଉଁଟାକି ଓନ୍ଲି ଏବନର୍ମାଲ୍ କଣ୍ଡିସନରେ ସେ ତିଆରି ହୁଏ। The resistance to heat and chemical and cold. The sporulating bacteria are Bacillus and Clostridium. ଏସବୁ ରହୁଛି ଆମର ସ୍ପୋରୁଲେଟିଂ ଅର୍ଗାନିଜିମ୍। ବ୍ୟାକ୍ଟେରିଆଲ ସ୍ପୋରର ମର୍ଫୋଲୋଜି ରହୁଛି। କୋର୍ ପ୍ରଥମେ ରହୁଛି। It is the spore blast, contains nucleus. ଇଏ ନ୍ୟୁକ୍ଲିୟସ୍ କଣ୍ଟେନ୍ କରେ, ଯେଉଁଟାକି ମିଡିଲଟା ରହୁଛି। ନେକ୍ସଟ ଆସୁଛି spore wall. It is the inner layer, contains peptidoglycan. Then cortex. It is the thick layer. ଏ ଯେଉଁ ହ୍ୱାଇଟ୍ ଲେୟାର ରହୁଛି, ସେଟା ହେଉଛି cortex. Then coat. It is composed of keratin protein. ଏଠି ଯେଉଁ ଡିପ୍ ରେଡ୍ କଲର୍ ରହୁଛି, ତ ତାକୁ ଆମେ କହୁଛେ କୋଟ୍। ନେକ୍ସଟ ଆସୁଛି ଏକ୍ସପୋରିୟମ୍, ଯେଉଁଟାକି ଲିପୋପ୍ରୋଟିନ୍ ମେମ୍ବ୍ରେନ୍। ଯେଉଁ ଆଉଟର ମେମ୍ବ୍ରେନ୍ ରହୁଛି, ତାକୁ ଆମେ କହୁଛେ ଏକ୍ସପୋରିୟମ୍। ଓକେ, ନେକ୍ସଟ ଦେଖିବା, ଯେମିତି ଫ୍ଲାଜେଲାର ଆରେଞ୍ଜମେଣ୍ଟ ରହିଥିଲା, ସେମିତି ସ୍ପୋରର ମଧ୍ୟ ଆରେଞ୍ଜମେଣ୍ଟ ରହିଛି ଏବଂ ତା'ର ସେପ୍, ସାଇଜ୍ ସବୁ ରହିଛି। ପ୍ରଥମେ ଆସୁଛି shape and position of spore. ସ୍ପୋରଟା Oval ହେଇପାରେ କିମ୍ବା ସ୍ପେରିକାଲ ହେଇପାରେ, ଯେଉଁଟାକି ଓଭାଲଟା ଏମିତି ସେପ୍ ରହିଲା, ସ୍ପେରିକାଲ ହେଉଛି ଏମିତି ଯେଉଁ ସ୍ପିୟର ସେପ୍ ରହିଲା। ଦେନ୍ it is central ହେଇପାରେ ଏବଂ ଟର୍ମିନାଲ ହେଇପାରେ କିମ୍ବା ସବ୍ ଟର୍ମିନାଲ ହେଇପାରେ। ଯେଉଁଟାକି ସେଣ୍ଟ୍ରାଲ ମିନ୍ସ ଏଇ ଯେଉଁ ସେଣ୍ଟରରେ ରହିଛି, ତାକୁ ଆମେ ସେଣ୍ଟ୍ରାଲ କହିପାରିବା। ଦେନ୍ ସବ୍ ଟର୍ମିନାଲ ମିନ୍ସ ପୁରା ଲାଷ୍ଟରେ ନୁହେଁ କିମ୍ବା ମିଡ଼ିଲରେ ନୁହେଁ, ମଝି ମଝି ଜାଗାରେ ରହିଥିଲେ ତାକୁ ଆମେ ସବ୍ ଟର୍ମିନାଲ କହିପାରିବା। ଦେନ୍ ଟର୍ମିନାଲ ହେଉଛି ପୁରା ବ୍ୟାକ୍ଟେରିଆର ଲାଷ୍ଟ ଏଣ୍ଡରେ ଯାଇକି ସ୍ପୋର ରହିଥିବ, ତାକୁ ଆମେ କହିବା ଟର୍ମିନାଲ। ନେକ୍ସଟ ଆସୁଛି ବୁଲଗିଂ, ଯେଉଁଟାକି diameter more than bacterial spore, or non bulging ହୋଇପାରେ, ଯେଉଁଟାକି ବ୍ୟାକ୍ଟେରିଆର ଡାଇମିଟର ଠାରୁ ସାନ। ବୁଲଗିଂ ସ୍ପୋର ଏଇଟା ସବୁ ରହୁଛି, ଯେଉଁଟାକି ବ୍ୟାକ୍ଟେରିଆ ସ୍ପୋରର ସାଇଜ୍ ବ୍ୟାକ୍ଟେରିଆ ସେପ୍ରୁ ବଡ଼ ରହୁଛି। ଏମିତି ନନ୍ ବୁଲଗିଂ ଆସୁଛି, ସ୍ପୋରର ସେପ୍ଟା ବ୍ୟାକ୍ଟେରିଆ ସେପ୍ରୁ ସାନ ଆସୁଛି, ତାକୁ ଆମେ ନନ୍ ବୁଲଗିଂ କହୁଛେ। ଓକେ, ନେକ୍ସଟ ଆମେ ଦେଖିବା ଡେମନଷ୍ଟ୍ରେସନ୍, ଯେଉଁ କେଉଁ କେଉଁ ମେଥଡ଼ରେ ଆମେ ଡେମନଷ୍ଟ୍ରେସନ୍ କରୁ। ପ୍ରଥମେ ତ ଆସୁଛି ଗ୍ରାମ ଷ୍ଟେନ୍, ଯେଉଁଟାକି seen as unstained refractile body. ଗ୍ରାମ ଷ୍ଟେନ୍ରେ ବ୍ୟାକ୍ଟେରିଆ ସବୁ ଭାୟୋଲେଟ୍ କଲର୍ କିମ୍ବା ପିଙ୍କ କଲର୍ ଦେଖାଯାଏ। ସେହିପରି ସ୍ପୋର ଅନଷ୍ଟେଣ୍ଡ ରିଫ୍ରାକ୍ଟାଇଲ୍ ବଡି ଭାବରେ ଦେଖାଯାଏ। ସେମିତି ମଡ଼ିଫାଏଡ଼୍ ଜେଡେନ୍ ଷ୍ଟେନ୍ ମଧ୍ୟ ସ୍ପଟ୍ ଡେମନଷ୍ଟ୍ରେସନ୍ ପାଇଁ ୟୁଜ୍ କରାଯାଏ। ଓକେ, ଏଇଠି ଏଣ୍ଡ ହେଉଛି ଆମର ବ୍ୟାକ୍ଟେରିଆଲ ମର୍ଫୋଲୋଜି। ଯଦି ଲେକ୍ଚରଟି ଭଲ ଲାଗିଥିଲେ, then like, share and subscribe. Thanks for watching.